ଆମ ଫ୍ୟୁଚର, ଆମ ରାଜ୍ୟର ଫ୍ୟୁଚର କିଏ? ଛୋଟ ଛୋଟ ଛୁଆ। ତେଣୁ ତାଙ୍କ ସ୍କୁଲ, ତାଙ୍କ ଏଜୁକେସନରୁ ଆରମ୍ଭ କରିବାକୁ ଚାହିଁବି। 5T school ଆଜ୍ଞା, ମୁଁ ନିଜେ ଯାଇକି ଦେଖିଛି। ଆମେ ପ୍ରାଇଭେଟ ସ୍କୁଲସରେ ପାଠ ପଢ଼ିଲା ବେଳେ ବି ଆମ ପାଖରେ ଯେତିକି ସୁବିଧା ନଥିଲା, ଆଜିକା ଡେଟ୍ରେ ଆମ ନବୀନ ବାବୁଙ୍କ ଯୋଗୁଁ, ଶଙ୍ଖ ଯୋଗୁଁ ସେଇ ଛୋଟ ଛୋଟ ପିଲାମାନେ ତାଙ୍କର 5T ସ୍କୁଲସରେ ସେଇ ସୁବିଧା ପାଇପାରୁଛନ୍ତି। ଡିଜିଟାଲ କ୍ଲାସରୁମ୍ସ, ଡିଜିଟାଲ ବୋର୍ଡସ୍, ଲାବୋରେଟୋରୀରେ ଲେଟେଷ୍ଟ ଟେକ୍ନୋଲୋଜିର ଇକ୍ୱିପମେଣ୍ଟସ୍ ସବୁ ମିଳିପାରୁଛି। କେନ୍ଦ୍ରରୁ ଆସୁଛନ୍ତି ଆଜ୍ଞା, କହୁଛନ୍ତି ଆମେ ଡେଭଲପମେଣ୍ଟ କରିବା, ବିକାଶ କରିବା, କିନ୍ତୁ ଆମର ଗୋଟେ 5T school ସାଙ୍ଗରେ ତାଙ୍କର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର କ୍ଲାସରୁମକୁ କମ୍ପେୟାର କରନ୍ତୁ। ଆମର ଡିଜିଟାଲ ବୋର୍ଡ ଅଛି, ତାଙ୍କର ଆଜି ପର୍ଯ୍ୟନ୍ତ ବ୍ଲାକ୍ ବୋର୍ଡରେ ପଢା ହଉଛି। ଏଇଟା ବିକାଶ ନା ନାହିଁ? ତାପରେ କହିବି ଆମ ଯୁବାପିଢ଼ିଙ୍କ ବିଷୟରେ। ଯୁବାପିଢ଼ିଙ୍କର ଡେଭଲପମେଣ୍ଟ ପାଇଁ ଆମେ କିଛି ଦିନ ଆଗରୁ ପାଣ୍ଡିଆନ ସାର୍ଙ୍କ ସହିତ ମିଟିଂ ଚାଲିଥିଲା, ଆମେ ଥିଲୁ ସେଠି, ତ ପ୍ଲାନ୍ ସବୁ ଶୁଣୁଥିଲୁ। 1000 କୋଟି ଟଙ୍କା ଆଜ୍ଞା, କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟରେ ଏତିକି ଟଙ୍କା ସାଙ୍କସନ ହେଇନି ଯେତିକି ଆମ ଓଡ଼ିଶାରେ ହେଉଛି। 1000 କୋଟି ଟଙ୍କା ସାଙ୍କସନ କରାହବ ଓଡ଼ିଶାର ୟୁଥ୍ ଡେଭଲପମେଣ୍ଟ ପାଇଁ। ବେଶୀ ଏକ୍ଜାମ୍ପଲ ଦେବାକୁ ଚାହିଁବିନି, ଜଳ ଜଳ ଦେଖାଯାଉଛି ଆପଣଙ୍କର ପଛରେ ହିଁ ଏଇଠି କେମିତି ଡେଭଲପମେଣ୍ଟ ହେଇଛି, କେତେ ବିକାଶ ହେଇଛି ସେ କଳିଙ୍ଗ ଷ୍ଟାଡିୟମର। ଗୋଟେ ଟାଇମ୍ ଥିଲା ଯେତେବେଳେ ବାତ୍ୟା ବେଳେ ଏଇ ଜାଗାରେ, ଏଇ କଳିଙ୍ଗ ଷ୍ଟାଡିୟମରେ ଲୋକମାନଙ୍କର ବ୍ୟବହାର କରାଯାଇଥିବା ୟୁଜ୍ଡ କପଡ଼ା ରିଲିଫ ପାଇଁ ଆସିକି ସାଇକ୍ଲୋନ ବେଳେ ଏଇଠି ଆସିକି ପଡୁଥିଲା, ପଡ଼ିକି ଡିଷ୍ଟ୍ରିବ୍ୟୁଟ ହଉଥିଲା। ଆଜିକା ଟାଇମ୍ ଦେଖନ୍ତୁ, 40ଟା ଦେଶରୁ ଖେଳାଳି, ପ୍ଲେୟାର୍ସ ଆସିକି ଏଠି ଖେଳୁଛନ୍ତି। ଆଉ ଓଡ଼ିଶାର ନାଁ ବାହାରେ କେତେ ପ୍ରଚାର ହଉଛି। ଓଡ଼ିଶା ୱାର୍ଲଡ ଫେମସ୍ ହେଇଛି ଏଇ ଗୋଟେ ଷ୍ଟାଡିୟମ ଯୋଗୁ, ଆମ ନବୀନ ବାବୁଙ୍କ ଯୋଗୁ। ଆଗରୁ ଆମକୁ କହିବାକୁ ପଡୁଥିଲା ବାହାରକୁ ଗଲେ, ଓଡ଼ିଶା କୋଉଠି? ନା ବଙ୍ଗାଲ ତଳେ, ଆନ୍ଧ୍ରା ଉପରେ। କିନ୍ତୁ ଆଜିକା ଡେଟ୍ରେ ଏଇ କଳିଙ୍ଗ ଷ୍ଟାଡିୟମ ଯୋଗୁ, ଆହୁରି ବହୁତ କିଛି ଯୋଗୁ ଓଡ଼ିଶା ୱାର୍ଲଡ ଫେମସ୍ ହେଇଛି। ନବୀନ ବାବୁ ଗୋଟେ ଗ୍ୟାରେଣ୍ଟି ନେଇଥିଲେ ଯେ 92 ବାତ୍ୟା ପରଠୁ ଯେତେ ବି ବାତ୍ୟା ହଉ, ଗୋଟେ ବି ଜୀବନ ଯିବନି, ତାର 100% ଗ୍ୟାରେଣ୍ଟି ନବୀନ ବାବୁ ନେଇଥିଲେ ଆଉ ସେତିକି କରିବିଛନ୍ତି। ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ ମ୍ୟାଗାଜିନ୍ସରେ ଓଡ଼ିଶା କଥା ଛପା ହଉଛି, ଲୋକଙ୍କୁ ଜଣା ହଉଛି, ଲୋକଙ୍କୁ କୁହା ହଉଛି ଯେ ଆଜ୍ଞା, ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିଖିବାର ଅଛି, ତାହେଲେ ଏଇ ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟଠୁ ଶିଖନ୍ତୁ। ପୁରା ୱାର୍ଲଡ ସାରା ଫେମସ୍ କରାହେଇଛି ଓଡ଼ିଶାକୁ, ଆମ ନବୀନ ବାବୁ କରେଇଛନ୍ତି। ତାପରେ ବଢିବାକୁ ଚାହିଁବି ଆଜ୍ଞା ଆମ ନାରୀ, ଆମ ମା ମାନଙ୍କ ଆଡ଼କୁ। ନବୀନ ବାବୁ ସଦାବେଳେ ଚାହିଁଛନ୍ତି ଯେ ଆମ ରାଜ୍ୟରେ କେମିତି ୱୁମେନ୍ ଏମ୍ପାୱାରମେଣ୍ଟ ସବୁଠାରୁ ଅଧିକ ହେଇକି ଥାଉ। ମୁଁ ନିଜର ଗୋଟେ ପର୍ସନାଲ ଷ୍ଟୋରି ସେୟାର କରିବାକୁ ଚାହିଁବି ଏଇ ଉପରେ। ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୋର ଜଣେ ମାଉସୀ ଅଛନ୍ତି, ସିଏ 15-20 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇନଥିଲା, କିଛି ସ୍କୋପ୍ ନଥିଲା, ସେ ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳେଇଥିଲେ। ସେଠି ଜବ୍ କରୁଛନ୍ତି। ସେଠି 15-20 ବର୍ଷ ହେଲାଣି ଜବ୍ କରୁଛନ୍ତି, ଆଜି ଯାଏଁ 40,000 ଟଙ୍କା ସାଲେରୀ ପାଉଛନ୍ତି। ଏଠି ମୋର ଜଣେ ପିଇସି ଅଛନ୍ତି, ଯିଏକି ମିଶନ ଶକ୍ତି ଅଣ୍ଡରରେ ନିଜେ ଏଣ୍ଟରପ୍ରିନିୟର ବନିଛନ୍ତି, ନିଜର ବିଜନେସ୍ ନିଜେ କରୁଛନ୍ତି, ତାଙ୍କ ଅଣ୍ଡରରେ ନାରୀମାନଙ୍କୁ ଜବ୍ ଦଉଛନ୍ତି ଆଉ ଆଜିକା ଡେଟ୍ରେ ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତ ବିକାଶ କୋଉଠି ହେଲା ଆଜ୍ଞା? ଦିଲ୍ଲୀରେ ହେଲା ନା ଆମ ଜାଗାରେ ଏଇଠି ଓଡ଼ିଶାରେ ହେଲା? ତେଣୁ ଦରକାର ନାହିଁ କାହାର ଆଶ୍ୱାସନା, ମିଛ କଥା। ଆମେ ଏଇଠି ବହୁତ ଖୁସିରେ, ବହୁତ ଶାନ୍ତିରେ ଅଛୁ। ମିଶନ ଶକ୍ତି ଯୋଗୁଁ ଆମ ମା ମାନେ ବାହାରକୁ ଯାଇକି ଆମର ନିଜର ଖାଦ୍ୟ ମିଲେଟ୍ସ, ମାଣ୍ଡିଆ, ଏଇଟା ୱାର୍ଲଡ ଫେମସ୍ ହଉଛି। ଆମ ମା ମାନେ ଯାଇକି ବାହାରେ ଲୋକଙ୍କୁ ଖୁଆଉଛନ୍ତି। ୟାଠୁ ବଡ ଗର୍ବର କଥା ଆଉ କଣ? ଆମ ନବୀନ ବାବୁଙ୍କ ଯୋଗୁଁ, ମିଶନ ଶକ୍ତି ଯୋଗୁଁ ଏଇଟା ପସିବଲ ହେଇଛି। ଆଉ ଗୋଟେ କଥା କହି ରଖୁଛି, ମିଶନ ଶକ୍ତିର ମା ମାନଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ବିନା କିଛି ଇଣ୍ଟରେଷ୍ଟରେ। ଆମ ସରକାର, ଆମ ଶଙ୍ଖ ଚିହ୍ନ, ଆମ ବିଜେଡି ସରକାର ଏତିକି କରେଇଛନ୍ତି।